କାଳବୈଶାଖୀ ପ୍ରଭାବରେ ଛେଚିଲା ବର୍ଷା। ରାଜଧାନୀ ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଖୋର୍ଦ୍ଧା, ପୁରୀ, ଗଂଜାମ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ 9ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧ। କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଆଉ ଯାଜପୁରରେ ବି ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ନୂଆପଡ଼ା ଜିଲ୍ଲାରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସଦର ଥାନା ଝାଞ୍ଜିମୁଣ୍ଡା ଗାଁରେ ଇଟାଭାଟିରେ କାମ କରୁଥିବା ବେଳେ ବଜ୍ରାଘାତ ଯୋଗୁଁ ଏ ଅଘଟଣ ଘଟିଛି।
ଭାବରେ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଯାଜପୁର ସହରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଗତ ଯେଉଁ କିଛି ଘଣ୍ଟା ପୂର୍ବରୁ ଆମେ ଯେଉଁଟା ପରିଲକ୍ଷିତ କରୁଥିଲୁ, ଆମର ଗଞ୍ଜାମ ହେଲା, ତାପରେ ନୟାଗଡ଼, ତାପରେ କନ୍ଧମାଳ, ଗଜପତି, ଏସବୁ ଜିଲ୍ଲାରେ ବର୍ଷାର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମର ସମ୍ବଲପୁର, ଦେଓଗଡ଼, ବରଗଡ଼ ଏସବୁ ଜିଲ୍ଲା ମଧ୍ୟରେ ମଧ୍ୟ ବର୍ଷା ବର୍ତ୍ତମାନ ଚାଲିଛି, ଲଗାଣ ଚାଲିଛି ଏବଂ ପୁରା ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ଲାଗି ରହିଛି। ଏବଂ ଖାସ କରିକି ଯେଉଁ ଆମର କୁହାଯାଉଥିଲା କି ଯେଉଁ ମଧ୍ୟ ଭାଗ ଏବଂ ଉପରିଭାଗ ବାୟୁମଣ୍ଡଳରେ ଯେଉଁ ନିମ୍ନଚାପ ରେଖା ରହିଛି, ତା ସହିତ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇ ଏଇ ଯେଉଁ ପ୍ରକାର ପାଗ ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଆମେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛୁ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ତା ସହିତ ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ କିଛି ଜିଲ୍ଲାରେ ଥଣ୍ଡର ସ୍କ୍ୱାଲ କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ କୁଆପଥର ବର୍ଷା ଏବଂ ହେଭି ରେନଫଲ୍ ଯେଉଁଟା ରହିବାର ସମ୍ଭାବନା ରହୁଛି। ହେଭି ରେନଫଲ୍ ଯେଉଁଟାକି ଭାରୀ ବର୍ଷା ପାଇଁ, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ, ମୁଖ୍ୟତଃ ଭାବରେ ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଆମର ବର୍ଷା ପାଇଁ ଆମେ ଚେତାବନୀ ଜାରି କରିଛୁ। ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ କୁଆପଥର ବର୍ଷା ପାଇଁ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର କୁଆପଥର ଜନିତ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।